ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ବାରବାଟୀରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ସନ୍ଧାନୀ କୁକୁର ସହିତ ମେଟାଲ ଡିଟେକ୍ଟର ଏବଂ ବୋମା ନିଷ୍କ୍ରିୟକାରୀ ଦଳ ବାରବାଟୀରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ବାରବାଟୀରେ ସୁରକ୍ଷା ଯାଞ୍ଚ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ reporter, Cuttack bureau chief Deepak Sarangi.
Match ଆରମ୍ଭ ପୂର୍ବରୁ ବାରବାଟୀର ଚାରିପାର୍ଶ୍ୱରେ ଏବଂ ଏଣ୍ଟ୍ରି ଗେଟ୍ରେ, ପ୍ରବେଶ ପଥରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମେ ଟିକେ ଯାଇକି ଆପଣଙ୍କୁ ସୁରକ୍ଷା ବ୍ୟବସ୍ଥା ଦେଖାଇବାକୁ ଚାହୁଁଛୁ। ଆପଣ ଦେଖନ୍ତୁ, ଓଡ଼ିଶା ପୋଲିସର ଯେଉଁ ଅଛନ୍ତି କର୍ମଚାରୀମାନେ, ସେମାନେ ଆସି ପହଞ୍ଚିଛନ୍ତି ଏବଂ ସବୁ ମେଟାଲ ଡିଟେକ୍ଟର ରହିଛି ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ଼ ମଧ୍ୟ ଅଛନ୍ତି ଏବଂ କୌଣସି ପ୍ରକାର ବିସ୍ଫୋରକ ଥିଲେ ତାକୁ ଡିଟେକ୍ଟ କରିବା ପାଇଁ ସବୁ ବ୍ୟବସ୍ଥା ରହିଛି ଏବଂ ଡଗ୍ ସ୍କ୍ୱାଡ଼ ମଧ୍ୟ ରହିଛି। ଏବଂ ଡଗ୍ ସ୍କ୍ୱାଡ଼, ଏଇ ଯେଉଁ ଆପଣ ଗାଡ଼ି ଦେଖୁଛନ୍ତି, ଏ ଗାଡ଼ିରେ ଡଗ୍ ସ୍କ୍ୱାଡ଼ ବି ଆସି ପହଞ୍ଚିଛନ୍ତି। ସ୍ନିଫର ଡଗ୍ ମାନେ ଅଛନ୍ତି, ଯେଉଁ K9 squad, K9 ସ୍କ୍ୱାଡ଼ର ସେମାନେ ମଧ୍ୟ ଅଛନ୍ତି। ଏବଂ ଏ ବର୍ତ୍ତମାନ ଦେଖନ୍ତୁ, ଏଇ ସ୍ନିଫର ଡଗ୍ ଯିଏ K9 ସ୍କ୍ୱାଡ଼ର, ସେ ଆସି ପହଞ୍ଚିଗଲେଣି। ଏବଂ ତାଙ୍କ ଦ୍ୱାରା ଯେଉଁ ଷ୍ଟାଡ଼ିୟମର ଚାରିପଟେ ରହିଛି, ବିଶେଷ କରି ପ୍ରବେଶ ପଥ ରହିଛି, ସେ ପ୍ରବେଶ ପଥ ଗୁଡ଼ିକ ସ୍ନିଫର ଡଗ୍ ଯେଉଁ ରହିଛି K9 ସ୍କ୍ୱାଡ଼ର, ଦେଖନ୍ତୁ, ସେ ସବୁ ଏଇଭଳି ଭାବରେ ଶୁଙ୍ଘିକିରି ସେମାନେ ଜାଣିବେ। ଯଦି କେଉଁଠି ବିସ୍ଫୋରକ ଥିବ, କୌଣସି ମାଦକ ଦ୍ରବ୍ୟ ଥିବ, ତାକୁ ସେମାନେ ସହଜରେ ଜାଣିପାରିବେ, ଡିଟେକ୍ଟ କରିପାରିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଏଇଭଳି କିଛି ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଛନ୍ତି। ବାରବାଟୀ ଚାରିପଟେ ଏଇଭଳି ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଛନ୍ତି ଏବଂ ମେଟାଲ ଡିଟେକ୍ଟର ସହିତ ଏକାଧିକ ସୁରକ୍ଷାକର୍ମୀ ଆସିଛନ୍ତି, ଯେଉଁମାନେ ଏଭଳି ସବୁ ଯେଉଁ ଗେଟ୍ ଗୁଡ଼ିକ ରହିଛି, ପ୍ରବେଶ ପଥ ଗୁଡ଼ିକ ରହିଛି, ସେଗୁଡ଼ା ଯାଞ୍ଚ କରିବେ। ତାପରେ ଏମାନଙ୍କ ଷ୍ଟାଡ଼ିୟମ ଭିତରେ ମଧ୍ୟ ଯାଞ୍ଚ କରିବେ। ଏବଂ ଇଏ ଦେଖୁଛନ୍ତି, ଯେଉଁ ଯନ୍ତ୍ର ଗୁଡ଼ିକ ଆଣିକି ଆସିଛନ୍ତି, ଏଇଥିରେ ସେମାନେ ସବୁ ବିଭିନ୍ନ ଜାଗାରେ ଦେଖିବେ, ଯେଉଁଠି ସନ୍ଦେହ ହେବ କିମ୍ବା ପ୍ରବେଶ ପଥ ଗୁଡ଼ିକ ଯାଞ୍ଚ କରିବେ। ଏ ଦେଖୁଛନ୍ତି, ଯେଉଁ ତାଙ୍କର ସ୍ନିଫର ଡଗ୍ ରହିଛି K9 ସ୍କ୍ୱାଡ଼ର, ସେ ସବୁ ଏଇ ଯେଉଁ ଜିନିଷ ରହିଛି, ଏମିତି ଶୁଙ୍ଘିକି ସେ ଜାଣିପାରିବ କେଉଁଥିରେ କ'ଣ ଅଛି। ତା ଫଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିପାରିବେ ପୋଲିସ ବାହିନୀ। ଏବଂ ଦେଖୁଛନ୍ତି, ତାଙ୍କର ଯାହା ବି ଜିନିଷପତ୍ର ରହିଛି, ତାକୁ ବର୍ତ୍ତମାନ K9 ସ୍କ୍ୱାଡ଼ର ଏଇ ସେ ସ୍ନିଫର ଡଗ୍ ଶୁଙ୍ଘୁଛି ଏବଂ କିଛି ବି ଆପତ୍ତିଜନକ ଜିନିଷ ଯାହା ସେ ସମ୍ପୃକ୍ତ ଡଗ୍ ସ୍କ୍ୱାଡ଼କୁ ଦିଆଯାଇଛି, ପ୍ରଶିକ୍ଷଣ ଦିଆଯାଇଛି, ଯେଉଁଭଳି ଭାବରେ ପ୍ରଶିକ୍ଷଣ ଦିଆଯାଇଛି, ସେ ସେଇଭଳି ଭାବରେ ତାକୁ ଶୁଙ୍ଘିକିରି ସେ ଅନୁମାନ ଲଗେଇ ପାରିବ ଯେ ଏଠାରେ କୌଣସି ଆପତ୍ତିଜନକ ଜିନିଷ ରହିଛି କି। ଆପଣ ଯାହା ଭିଜୁଆଲରେ ଦେଖୁଛନ୍ତି, ଏ କେଉଁ କେଉଁ ଜିନିଷ ରହିଛି ଯେଉଁଗୁଡ଼ାକ ସନ୍ଦେହ ଘରକୁ ଯଦି ଆସିବ, ଏ ସ୍ନିଫର ଡଗ୍ର ବା K9 squad sniffer dog ରହିଛି, ତାର ଯଦି ସେ ବାରି ପାରିବ କେଉଁଠି ସନ୍ଦେହଜନକ ଜିନିଷ ରହିଛି, ତ ଏମାନେ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରିବେ। ଏଇ ଦେଖନ୍ତୁ, ଗୋଟେ ସ୍କୁଟି ରହିଛି, ସ୍କୁଟିକୁ ଯାଞ୍ଚ କରୁଛନ୍ତି। ସ୍କୁଟିକୁ ଯାଞ୍ଚ କରୁଛନ୍ତି ସ୍ନିଫର ଡଗ୍ ଦ୍ୱାରା, ପୋଲିସ K9 squad ଯାଞ୍ଚ କରୁଛନ୍ତି। ଏଇଭଳି ଯାହା ବି ଜିନିଷ ରହିଛି, ଯେଉଁଠି ଟିକେ ସନ୍ଦେହ ଏମାନଙ୍କର ସୃଷ୍ଟି ହେବ, ଏମାନେ ଯାଞ୍ଚ କରିବେ ଏବଂ ଏଥିରେ K9 ସ୍କ୍ୱାଡ଼ର ସଦସ୍ୟ ତାଙ୍କୁ ବରାବର ସାହାଯ୍ୟ କରୁଛନ୍ତି। ଏବଂ ଏଇଭଳି କିଛି କଡ଼ା ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ଆପଣ ଦେଖିପାରୁଛନ୍ତି ବାରବାଟୀର ଚାରିପଟରେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।